ଜୁହାର, ମୁଇଁ ବିଦ୍ୟା ବାଗେଶ୍ରୀ ଆପଣଙ୍କୁ ଜରିଆକେ ସ୍ୱାଗତ କରୁଛେଁ। ଆମର୍ ସଂସ୍କୃତି ଧାରା ସୃଷ୍ଟି ସଂରଚନା ସାଙ୍ଗେ ଯୁଡ଼ି ହେଇ ରହିଛି। ତାର୍ ଧାରା ପ୍ରବାହ ସମୟର ସ୍ରୋତ ସାଙ୍ଗେ ଆଙ୍ଗିକ ପରିବର୍ତ୍ତନ ହେଲେ ବି ମୂଳ ଦର୍ଶନ ଅପରିବର୍ତ୍ତିତ ଆରୁ ମୌଳିକ ରହିଛି। ଆଜି ଆଦି ସଂସ୍କୃତି ଉପରେ ଗଭୀର ଅଧ୍ୟୟନ କରିଥିବା ଶ୍ରୀ ଶାଲିଗ୍ରାମ ହୋତାଙ୍କର ସାକ୍ଷାତକାରର ଦ୍ୱିତୀୟ ଭାଗ ଦେଖମା। ଆମେ ଜାନ୍ମା ପୃଥିବୀର ସବୁ ପ୍ରାଚୀନ ସଭ୍ୟତା ବିଲୀନ ହେଇ ସାରିଲାନ, ହେଲେ ମୂଳ ସଭ୍ୟତା ଆମେ ଲକ୍ଷ ଲକ୍ଷ ବର୍ଷ ହେଲା ଆଜି ବି ବଞ୍ଚିକରି ଅଛୁଁ। ଜୁହାର ସେ ମା ମାଏଟ୍କେ ଆରୁ ଆମର୍ ଦେବାଦେବୀକେ, ଯେନ୍ମାନେ ଆମର୍ ସଂସ୍କୃତି ସାଙ୍ଗେ ସାଙ୍ଗେ ଆମକୁ ସୃଷ୍ଟିର ଆରମ୍ଭନୁ ଆଜି ତକ୍ ପନତ ଢାପି କରି ରଖିଛନ୍।
ତେଣୁକରି କହୁଲା ଗୋଟେ କୂଳର ମାଲିକ ଏବଂ ଇତାର ରକ୍ତରୁ ଇ ସେ କୂଳର ସୃଷ୍ଟି। ହଁ, ଏମାନଙ୍କର ଆଦିବାସୀମାନେ କ୍ଲେମ୍ କରୁଛନ୍ତି 750 ଗୋତ୍ର ରହିଛି। ଯେନ ସିଲେକ୍ଟିଭ ଏବଂ କିଛି ଜିନିଷ ଆଧ୍ୟାତ୍ମିକ ଚେତନା ପାଇଛନ୍ ଯେନ୍ ଗୋଷ୍ଠୀରୁ, ସେଟାକେ ଯୋଗିନୀ କରି କରି ରଖିଦେଇଛୁ। ଏକ ଦ୍ୱିତୀୟ ଜିନିଷ ହେଲା, ଇ ଯୋଗିନୀ ଟେମ୍ପଲ ମାନଙ୍କୁ ଭାରତବର୍ଷରେ ଯେତେ ଯୋଗିନୀ ଟେମ୍ପଲ ଅଛି, ଇ ଟେମ୍ପଲ ମାନଙ୍କୁ ଦେଖାଯାଇଛି ଯେ ସେ ଲୋକାଲ ଟ୍ରାଡିସନ୍ ସେ ତାର ସାଙ୍ଗେ ସାମିଲ ରହିଛି। ଆପଣ ଆଜି ଦେଖୁଛନ୍ ରାଣୀପୁର ଜେରେ ଇନ ପଶୁ ମୁଣ୍ଡ ମଣିଷ ଶରୀର ଥିବାର ଯୋଗିନୀ ବହୁତ ଗୁଡ଼ାଏ ଅଛି। ବେଲେ ଇନିରେ ନେନ୍ ଆମର ପାଟ ଗୁଡ଼ାକ ରହିଛି, ଏନା ବିଭିନ୍ନ ଜାଗାରେ ପାଟ ରହିଛି, ଛେଲିଆ ପାଟ ହେଲା, ନାଗରାଜ ପାଟ ହେଲା, ଇ ନେନ୍ ପାଟ ରହିଛି, ଇନ ଇ ସବୁ ଦେବୀମାନଙ୍କୁ ପୂଜା କରୁଥିଲେ। କିନ୍ତୁ ଦଶମ ଶତାବ୍ଦୀ ଯେତେବେଳେ ଆସିଲା, ରିଫର୍ମ ହେଇଗଲା, ସେତିକିବେଳେ ଏମାନଙ୍କୁ ମଣିଷ ଶରୀର ଆର୍ ପଶୁ ମୁଣ୍ଡ କରିଦେଇছে।
ଏଇଟା ସପ୍ତମ ଶତାବ୍ଦୀ ବୋଲିକରି କହୁଛନ୍।
ହଁ, ମଧ୍ୟଯୁଗୀୟ ବୋଲିକରି ଏଇଟା ଦଶମ ଶତାବ୍ଦୀ ଲାଷ୍ଟ ଏଇଟା।
ପ୍ରାଚୀନ ଯୋଗିନୀ ଚିନ୍ତାଟା ଯେନ୍ଟା ଥିଲା ଆଦିମ ଅଧିବାସୀମାନଙ୍କର ପାଖେ, ସେଟା କେତେ ବର୍ଷର ପୁରୁଣା କୁହାଯାଇପାରେ?
ଆଜ୍ଞା। ସେଟା ଯଦି ତାର ଉପରେ ସଠିକ ଭାବରେ ଗବେଷଣା କରାଯାଏ, ତାହେଲେ ମଧ୍ୟପ୍ରସ୍ତର ଯୁଗର ବୋଲିକରି କହିହେବ। ଟୋଟିମ୍ କଲଚର ର ରିଫର୍ମ ମାନେ ଡେଭଲପମେଣ୍ଟ ହେତିଲ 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 ଆସିକରି ଯୋଗିନୀକେ ପହଞ୍ଚିଛି। ଯଦି ଟୋଟିମ୍ କଲଚରକେ ଆପଣ ଦେଖିବେ, ସେଟାକେ ଯଦି ଆପଣ ମାନବେ ଯେ ଏଇଟା ଯୋଗିନୀ କଲଚର ବୋଲିକିରି, ତାହେଲେ ଏଇଟାର ପ୍ରାଚୀନତା ଆହୁରି ସଂଖ୍ୟାରେ 3 ଲକ୍ଷ ବର୍ଷ ତ କୁହାଯାଇପାରେ।
ଆଉ ଯେତେବେଳେ ଡେଭଲପ୍ ଫର୍ମରେ ଏଇଟାକେ ଦେଖମା ଆମେ,
ଡେଭଲପ ଫର୍ମଟା ଏଇଟା 10,000ରୁ 15,000 ବୋଲିକିରି ମୁଁ କହିମି, କାରଣ କାଲି ମୁଁ ଯୋଗୀ ମଠରେ ଯେନ୍ ଜିନିଷଟା ଦେଖିଲି, ସେନ ଡାଲଖାଇ ରହିଛି, କିଛି ଜାଗାରେ ଏନ୍ତା ରାଉଣ୍ଡ କରାହେଇଛି। ଆପଣ ଦେଖୁଛନ୍, ଏଇଟା ଗୋଟେ ରାଉଣ୍ଡ ଷ୍ଟ୍ରକ୍ଚର ଯାର ଉପରେ ଛାତ ନେଇନ। ବୋଲେ ସେଟା ଦେଖିଲା ପରେ ଆମେ ଜାଣିଲା ଯେ ସେ ଜିନିଷଟା ହେଉଛି 15,000ରୁ 5,000 ବରଷ ଭିତର ଜିନିଷ ବୋଲିକିରି। ବୋଲେ ଏଠି କିଛି ଅସୁବିଧା ନାଇଁନ, ଆମେ ଏଟାକେ 15,000 ଇଏରୁ ଏଇଟା ଆସିଛେ ବୋଲିକିରି ଆମେ କହିବାଟା କିଛି ଅସୁବିଧା ନାହିଁ।
ଯେତେବେଳେ ଆଧୁନିକ ଫର୍ମ ଧରୁନ୍, କୌଳ ଆଉ ତନ୍ତ୍ରର ଆଧୁନିକ ଫର୍ମଟା ଆମେ ଯଦି ମୂର୍ତ୍ତି ଷ୍ଟ୍ରକ୍ଚରକେ ଦେଖମା, ହେଲେ ଏଇଟା ହେଲା ସପ୍ତମ ଅଷ୍ଟମ ଶତାବ୍ଦୀ, ଯେନ୍ଟା ଆପଣ ମଧ୍ୟଯୁଗରେ ଆସିଲା ବୋଲିକରି କହୁନ୍।
ଦେଖୁନ୍, ଆପଣଙ୍କର କୌଳ ତତ୍ତ୍ୱଟା ବହୁତ ପ୍ରାଚୀନ, କାରଣ ମଣିଷ କୌଳ ରିଚୁଆଲଟା ଯେନ୍ଟା ଜାଣିଲା, କାରନୁ ଜାଣିଲା? ପଶୁମାନଙ୍କରନୁ ଜାଣିଲା। ପଶୁମାନଙ୍କର ସେ ବ୍ୟବହାର ଦେଖିଲା, ତାଙ୍କ ଇରୋଟିକ୍ ବ୍ୟବହାର ଦେଖିଲା, ସେନୁ ଶିଖିଲା। ତେଣୁକରି କୌଳକେ ଦୁଇ ଭାଗ କରେ, ପ୍ରାଚୀନ କୌଳ ଆଉ ମଧ୍ୟଯୁଗୀୟ କୌଳ କରିଛି। ନବମ ଦଶମ ଶତାବ୍ଦୀରେ ତନ୍ତ୍ରର କିଛି ରିଫର୍ମ ଅଣା ହେଇଛି, ଗୁଡ଼ାଏ ଜିନିଷ ରିଫର୍ମ କରାହେଇଛି। ସାର୍କୁଲାର ଟେମ୍ପଲର ଠିକ୍ ମିଡ଼ିଲ୍ ପଏଣ୍ଟରେ ଇ ଉର୍ଦ୍ଧ୍ୱଲିଙ୍ଗୀ ଶିବ ମୂର୍ତ୍ତିଟା ରହିଛନ୍। ଆପଣ କାଲି ଦେଖିଥିବେ
ସାର୍।
ଯୋଗୀ ମଠରେ ଏନ୍ତା ରାଉଣ୍ଡ ରାଉଣ୍ଡ ହେଇଛି,
ସାର୍।
ବୁଝିଲେ? ଇ ରାଉଣ୍ଡ ହେବାର କାରଣ କାଣା? ଦେଖୁନ୍, ମହାଲିଙ୍ଗରେ
ସାର୍।
ଇ ଜିନିଷଟା ସେମାନେ କାଁ କରସନ୍, ସେ ଗାଁ ପାଖ ଗାଁମାନଙ୍କୁ ଇ ଜିନିଷଟା ନିମନ୍ତ୍ରଣ ପଠାସନ୍।
ସାର୍।
ଇ ଜିନିଷଟା ନିମନ୍ତ୍ରଣ ପଠାବାର ଅର୍ଥ ସେମାନେ ଗୋଟେ ସିମ୍ବଲିକ୍ ଜିନିଷଟେ ପଠାଲେ ସେମାନେ ବୁଝିଯିବେ। ଏଇଟା ଅନ୍ୟ ଲୋକ ହାତେ ପଡ଼ିଲେ ନାଇଁ ବୁଝିପାରେ, ସେମାନେ ହିଁ ବୁଝିବେ। ପହଲା ଜିନିଷ ହେଲା ଏଇଟା ରାଉଣ୍ଡ ସେପ୍ କାଁ କରି କଲେ, ବୁଝିଲେ? ଦେଖୁନ୍, ହେ ଗଏଣ୍ଟ ଗଏଣ୍ଟ ଟୁ ଗଏଣ୍ଟ, ବୁଝିଲେ? ଏଇଟା ଯୋଡ଼େ ସରଳ ରେଖା ହେଲା,
ସାର୍।
ଇତାର ମଧ୍ୟବିନ୍ଦୁଟା ହେଲା, ଇ ଜାଗାରେ ଶିବ ଅଛନ୍।
ସାର୍।
ତାର କାରଣ ହେଲା ଦେଖୁନ୍, ସେନ ଗୋଟେ ଯୋଗିନୀ ଅଛନ୍,
Sir.
ସେ ଲାଷ୍ଟରେ ଗୋଟେ ଯୋଗିନୀ ଅଛନ୍, ସେନୁ ଗୋଟେ ରେଖାଟେ ଇଙ୍କି ଆନୁ ଆର୍ ଇନୁ ସେଙ୍କି ଗୋଟେ ରେଖା ନୁ, ବୁଝିଲେ?
Sir. Sir. Sir.
ସମଧ୍ୱନି, ସେନ ଗୋଟେ ଧ୍ୱନି ହେଲା, ଇନ ଗୋଟେ ଧ୍ୱନି ହେଲା, ସମାନ ରୂପର ଧ୍ୱନି, ଅଲଗା ଅଲଗା ଧ୍ୱନି ନୁହେଁ, ସମାନ ଧ୍ୱନି।
Sir. Sir.
ସେଟା କାଣା ହେବା, କେନ ତାର ଇଫେକ୍ଟଟା ପଡ଼ବା? ଇ ଜାଗାରେ ପଡ଼ବା। ଯୁଡ଼େ ପଏଣ୍ଟରେ ସମଧ୍ୱନି ସୃଷ୍ଟି ହେଲେ ତାର ମଧ୍ୟବିନ୍ଦୁରେ ନିଶ୍ଚିତ ଭାବେ ତାର ଇଫେକ୍ଟ ପଡ଼ବା।
Sir.
ଏଇଟା ଆପଣଙ୍କର ଇ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଗୁଡ଼ାକ ନାଇନ୍ ଅଛି, ଏଇଟାକେ ଯେତେବେଲେ ଟେଷ୍ଟ କରସନ୍, ଏଇଟା ଇଏ କରସନ୍, ସେମାନେ କାଗଜ ଖଣ୍ଡେ ରଖିଦେବେ ଆର୍ ଦୁଇ ସାଇଡ଼୍ରେ ବଜାବେ, ସେ କାଗଜଟା ହଲବା, ସେ ମଧ୍ୟବିନ୍ଦୁଟା ଏଇଟା। ସେଥିର୍ଲାଗି ଶିବ କାଣା ଉର୍ଦ୍ଧ୍ୱରେତା, ଇତାକ ରେତଟା ନିମ୍ନଗାମୀ ନୁହେଁ। ଇ ଯେନ୍ ଧ୍ୱନି ତତ୍ତ୍ୱ ବା ଇ ଯେନ୍ ତାନ୍ତ୍ରିକ ତତ୍ତ୍ୱ ରହେଲା, ଇ ତାନ୍ତ୍ରିକ ତତ୍ତ୍ୱଟା ବହୁତ ପାୱାରଫୁଲ୍ ଜିନିଷ। ଅନୁତ୍ତରୋତ୍ତରା ଯୋଗତନ୍ତ୍ର କହୁଛେ ସୁପରିୟର ଦେନ୍ ସୁପରିୟର, ବୁଝିଲେ? ସେଥିର୍ଲାଗି ଦେଖୁନ୍, ଶିବଙ୍କର ଲିଙ୍ଗ ଉର୍ଦ୍ଧ୍ୱଲିଙ୍ଗୀ ହେଇଯାଇଛି,
Sir.
ସେ ଉର୍ଦ୍ଧ୍ୱରେତା ଏବଂ ଇ ଯେନ୍ କୌଳ ରହିଛି, କୌଳ ରିଚୁଆଲ ରହିଛି, ଯେନ୍ଟା ପ୍ରାଚୀନ କୌଳ ରିଚୁଆଲ ରହିଛି, ଆଜି କାଲି ଯେନ୍ ଜିନିଷ ଗୁଡ଼ାକ ଆମେ ଯାଇକରି ଦେଖିଲା ମହାଲିଙ୍ଗରେ, ଇ ସବୁ ଜିନିଷ କୌଳ ତତ୍ତ୍ୱ ଭିତରେ ଆସୁଛି।
Sir.
ହଁ, ତାହାକେ କିଛି ଆମେ ପରିବର୍ତ୍ତନ କରି ନେଇଛୁ, ସେଥିରେ କିଛି ଆଲକେମିକ୍ ଯେନ୍ ଜିନିଷଟା ନୁହେଁ ସେ ଆଲକେମିକ୍ ଆଣିକରି ଆମେ ୟୁଜ୍ କରୁଛୁ ନୁହେଁ।
ଏବେ ଗୋଟେ କଥା ଆସିଲା ଯେ ଆମର କୌଳ ଯେନ୍ଟା ଅଛି ସେଇଟା ହେଉଛି 3 ଲକ୍ଷ ବର୍ଷର ଗୋଟେ ଧାରା।
ହଁ ଆଜ୍ଞା, ଦେଖୁନ୍, 3 ଲକ୍ଷ ବର୍ଷ ଇଥିର୍ ଲାଗି ମୁଇଁ କହୁଛେ,
ସାର୍।
ଆମେ ନିଜେ ଏସବୁ ନା ବାହାର କରି, ଆମେ ପଶୁମାନଙ୍କ ଠାନୁ ଅବଜର୍ଭ କରି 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 ଧୀରେ ଧୀରେ ଇ ଜ୍ଞାନ ଆହରଣ କରୁ।
ସାର୍। ଯେତେବେଳେ ମଣିଷଟା ଅବଜରଭେସନ୍ କଲା ସେ ସମୟରୁ ଏଟାର ଆରମ୍ଭ ବୋଲିକିରି କୁହାଯାଏ। ସେଟା ହେଉଥିଲା ଏକଦମ ଆଦି ରୂପ ବୋଲିକିରି କୁହାଯାଏ, ଯେନ୍ଟା 3 ଲକ୍ଷ ବର୍ଷ ଗୋଟେ ଟାଇମ୍ଟେ କୁହାଯାଇଛି ବିଭିନ୍ନ ଗବେଷଣା ଆପଣ ବି କହୁଛନ୍। ତାପରେ କାଲି ଗଲୁ ଯୋଗୀ ମଠ ଯେନ୍ ଚିତ୍ର ଅଛି, ସେନା କହିଲେ ଯେ ସେ ଦର୍ଶନଟା ଅଛି, କୌଳ ଦର୍ଶନଟା ଅଛି। ତାପରେ ପଟୁଆ ଯାଇଛୁ ଆମେ, ପଟୁଆରେ ଆପଣ ଆମକୁ ଦେଖାଉଥିଲେ ଯେନ୍ଟାକି କୌଳର କଥା କହୁଥିଲେ ଆସିଛି। ତାପରେ ସଡ଼ନ ଯାର ଆଧୁନିକ ରୂପଟା ଆମେ ଦେଖୁଛୁ ରାଣୀପୁର ଝରିଆରେ ସପ୍ତମ ଅଷ୍ଟମ ଶତାବ୍ଦୀ, ଯେନ୍ଟା ଆପଣ କହୁଛନ୍ ମଧ୍ୟଯୁଗରେ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ କହୁଛନ୍ ଯେନ୍ଟା ଆମେ ଗୋଟେ ଧାରା। ଆଉ ତାପରେ କାଲି ଯେନ୍ଟା ମହାଲିଙ୍ଗର କୁଲିଆପଡ଼ା ଡୁକ୍ରି ବୁଢ଼ୀ ଦେବୀ ମା ପାଖେ ଯେନ୍ ଗୋଟେ ସିକ୍ରେଟ୍ ଜିନିଷଟା ରହୁଛେ, ତାଙ୍କର ମେସେଜର ଯେନ୍ ଜିନିଷଟା ରହୁଛେ, ସେ ଜିନିଷ ଆପଣ ରଖିଛନ୍ ହାତେ, ଯେନ୍ଟାକି ବର୍ତ୍ତମାନ ଏଇଟା କରି କରି ଦେଖାଉଥିଲେ। ଅର୍ଥାତ୍ ଡାଲଖାଇର ପୂର୍ବରୁ ଆଉ ବର୍ତ୍ତମାନ 64 ଯୋଗିନୀ, ଇ ସବୁ ଜିନିଷର ଗୋଟେ ବହୁତ ବଢ଼ିଆ ସମ୍ପର୍କ ଅଛି।
ଆଉ ସେ ସମ୍ପର୍କଟା ଗୋଟେ ଭେରାଇଟିଜ୍ ଅଫ୍ ଏକ୍ସପ୍ରେସନ୍ ଅଛି। 64 ଯୋଗିନୀ ଗୋଟେ ଅଛି, ଯେନ୍ଟା ଆପଣ ସେ ଯନ୍ତ୍ର ଧରିଛନ୍, ସେଇଟା ଏକ୍ସପ୍ରେସନ୍ ଅଛି। ତାର ପୂର୍ବରୁ ବି ଥିଲା ଡାଲଖାଇ ନାଚୁଛନ୍ ଯେନ୍ଟା, ସେ ଏକ୍ସପ୍ରେସନ୍ ଅଛି। ହେଲେ ଇତାର ଉପରେ ଟିକେ ସରଳୀକରଣ କରବାର୍ ଲାଗି କହିବେ ବୋଲେ ପ୍ରାଚୀନ ସଭ୍ୟତାଟା ନେଇ ମରବାର, ଆଜି ବି ବଞ୍ଚିছে।
ଇ ଆଦିବାସୀମାନଙ୍କର ସଭ୍ୟତା କେବେ ଆପଣ ମାରି ନାଇଁ ପାରନ୍। ଇ ସୃଷ୍ଟି ବି ଯଦି ଇଏ ହେଇଯିବା, ତାପରେ ବି ନାଇଁ ମରେ। ହଁ, ଟିକେ ରିଲାକ୍ସେସନ୍ ହେଇଥାଇପାରେ, କିନ୍ତୁ ଆଜି ବି ଆପଣ ଯେତେବେଲେ ସୁନାବେଡ଼ା ପ୍ଲାଟୋକୁ ଯିବେ ଏବଂ ଭୁଞ୍ଜିଆମାନଙ୍କୁ ଦେଖିବେ, ତାଙ୍କର ଲାଲ ବଙ୍ଗଲାକେ କିଏ ଯଦି ଛିନ୍ ହେଲା ପୁଡ଼େଇ ଦଉଛନ୍। କାଁ କରି ପୁଡ଼େଇ ଦଉଛନ୍? ଆମେ ଅନ୍ଧବିଶ୍ୱାସ ବୋଲିକରି କହୁଛୁ, ନୁହେଁ, ଅନ୍ଧବିଶ୍ୱାସ ନୁହେଁ ସେ। କାରଣ ସେନ ତାଙ୍କର କୁଳଦେବୀ ରହୁଛି, ତାଙ୍କର ବିଶ୍ୱାସ କୁଳଦେବୀ ରହୁଛି। କାଲି ଯେତେବେଲେ ମୁଇଁ ସେ ମାର୍ ସାଙ୍ଗେ ଭେଟ ପଡ଼ିଲି, ଯାଏ ଶିରା ଯାହାକି ଆଉଛି, ଯାହାକି ଦେବୀ ତାଙ୍କର ଶରୀରରେ ଆବିର୍ଭାବ ହଉଛନ୍, ସେ ମୋତେ ଡାଇରେକ୍ଟଲି କହିଲେ ଯେ ମୁଇଁ କଥା ହଉଛି। ଆମେ ତ ଏତେ ପୂଜା ଧଜା କରୁଛୁଁ, ଏତେ ଉପାସ କରୁଛୁଁ, ଆମେ ତ କଥା ନୁହେଁ ହେଇପାରୁ। ସେ କେତେ ସରଳ ଭାବେ କହିଦେଲେ, କେତେ ସରଳ ଭାବେ କହିଦେଲେ।
ତ ସ୍ପିରିଚୁଆଲିଟିର ଯେନ୍ କଥା କୁହାହଉଛେ, ତାର ଇଟର୍ନାଲ ଫ୍ୟାକ୍ଟ ଅଲଗା ଅଛି, ଯେନ୍ଟା ଏବେ ବି ପ୍ରାକ୍ଟିସ୍ ହଉଛି, ଯେନ୍ମାନେ କି ହିଡେନ୍ ହେଇକରି ଅଛନ୍, ସାମ୍ନାକେ ନେଇ ଆସବାର୍, ଆଉ ଯେନ୍ମାନେ ଏକ୍ସପୋଜ ହେଇକରି ବେପାର କରୁଛନ୍ ସେଟା ଅଲଗା କଥା, ଆମେ ସେ ଉପରକେ ନେଇଯାଉ। କଥା ଆସିଲା ଯେ ସେ ଗୁପ୍ତ ଜିନିଷଟା ଯେନ୍ଟା, ଯେନ୍ ରହସ୍ୟଟା, ଯେନ୍ ଫିଲୋସଫିଟା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଜୀବିତ ଅଛି, ସେଟାକେ କିଏ ମାରି ନାଇଁ ପାରନ୍ ବୋଲିକରି କହୁଛନ୍। ବହୁତ ସୁନ୍ଦର କଥା। କିନ୍ତୁ ଇ ଏଭଲ୍ୟୁସନରେ ଇ ଯେନ୍ ଗୋଟେ ଚେଞ୍ଜେସ୍ ହେଇ ଆସିଛେ, ଯେନ୍ ଗୋଟେ ପରବର୍ତ୍ତୀ ପିଢ଼ି ଯେନ୍ମାନେ କି ଟିକେ ବାୟାସ୍ଡ ହଉଛନ୍, ସେ ଉପରେ ଅରିଜିନାଲ ଜିନିଷଟା ଜାନି ନାଇଁ ପାରବାର୍। ହେଲେ ସେଟା ଆମେ ଭୁଲ ଚିନ୍ତା କରୁଛୁଁ କେଁ? ଯେନ୍ମାନେ ବାହାରକେ ଯାଇଛନ୍ ନାଇଁ ଜାନି ପାରବାର୍, କିନ୍ତୁ ବହୁତ ଲୋକ ଯେନ୍ମାନେ ଜାନବାର୍ କଥା ଜାନୁଛନ୍।
ଦେଖୁନ୍, ଆପଣ ଯେତେବେଲେ ଇ ସବୁ ତନ୍ତ୍ରର ଜିନିଷ ଉପରକେ ଯାଇକରି ଷ୍ଟଡି କରିବେ, ଆମେ ଆଦିବାସୀ ସଂସ୍କୃତିରେ ଥିବାର ଗୋଟେ ଜାଗାକେ ଗଲା ଏବଂ ସେମାନେ ସେନ ତାଙ୍କର ପୂଜା ଧଜା କରୁଛନ୍, ତାଙ୍କର ଡେଟିସ୍କେ ସେମାନେ ପୂଜା କରୁଛନ୍। ତାର ମୂଳ ସେ ଜାଗାରେ ମୂଳ ଜିନିଷଟା ଥିବା ଗଣା ବଜା, ବୁଝିଲେ? ଗଣା ବଜା ନାଇଁ ହେଲେ ସେ ପୂଜାଟା ହେଇ ନାଇପାରେ। ଏବଂ ଇ କାଲି ଯେନ୍ ମାନ ଆମେ ଭେଟ ପଡ଼ଲା, ତାହାକୁ ତୁମେ ମା ଯୋଗ କଥା ଜାନିଛ ବୋଲେ ଆମ କାଁ ବୋଲବେ? ସେ ଯୋଗ କେନ୍ତା ଦିଶି ବୋଲବେ ଆମକୁ ପହଲା, କାରଣ ସେ ଯୋଗ ଉପରେ ତାଙ୍କର ଜ୍ଞାନ ନାହିଁ।
କିନ୍ତୁ ସେଥିରେ ସିଦ୍ଧ ସେ।
ସେ ସିଦ୍ଧ କେମିତି କରି ସିଦ୍ଧ ହେଲେ? ସ୍କଲାର ମାନେ ବୋଲୁଛନ୍ ଇ ବରୁଆ ତତ୍ତ୍ୱ ଅଷ୍ଟାଙ୍ଗ ଯୋଗର ଜିନିଷ ବୋଲିକରି କହୁଛନ୍। ଆରେ, ଅଷ୍ଟାଙ୍ଗ ଯୋଗ ବାହାରବାର ବହୁତ ଆଗରୁ ଏଇଟା ବାହାରି ପଡ଼ିଛି ଏବଂ ତନ୍ତ୍ରରେ ଯେନ୍ ଜିନିଷ ରହିଛି ତାର ହେଲା ପ୍ରମାଣ। ଏଟାକେ ମିଛ ବୋଲିକରି ଆପଣ କହି ନାଇଁ ପାରନ୍। ତନ୍ତ୍ରରେ ଯେନ୍ ଜିନିଷ ରହିଛେ ସେଟାକେ ଯେତେବେଲେ ଅଧ୍ୟୟନ କରିବେ ଆର୍ ଇତାର ସାଙ୍ଗେ ଆନିକରି ମିଶାବେ, ଦେଖିବେ ଯେ ସମାନ ଜିନିଷ। ତାହେଲେ ସେଟା ମିଛ ନୁହେଁ ସେ। ତାହେଲେ ପାଇଲେ କେନୁ? କାଲି ନେନ୍ ପୂଜା କରୁଥିଲେ, ତାଙ୍କର ଦେବତାକେ ତ ପୂଜା କରୁଥିଲେ, ଇଟା ପାଇଲେ କେନୁ? ଇତାର ପାଇବାର ପହଲା ରାସ୍ତାଟା ହେଲା ଇ ଗଣା ବଜା। ପଶ୍ଚିମ ଓଡ଼ିଶାରେ ଆଜି ତନ୍ତ୍ରର ସତ୍ତା ନାଇଁନ ବୋଲିକରି କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। କିନ୍ତୁ ଫେର୍ ଇଟାକେ ପରିବର୍ତ୍ତନ କରବାର୍କେ ଯଦି କିଏ ଚାହେଁବା, ତାହେଲେ ପହଲା ଗଣା ବଜାକେ ଧରବାର୍କେ ପଡ଼ବା ଆମକୁ। କାଁ କରି ମୂଳଟା ସେନ ହିଁ ରହିଛେ।
ତ ଗୋଟେ କଥା ଯେ ଗଣା ବଜାରେ ଆମର ସଂସ୍କୃତିର ଆଧାରିତ ହେଇକରି ଅଛି।
ନିଶ୍ଚିତ ଭାବେ ଏଠି କିଛି ଭୁଲ ନାଇଁନ, ଏଠି କିଛି ଭୁଲ ନାଇଁନ। ଏଟାକେ ଠିକ୍ ଭାବେ ଆମେ ଷ୍ଟଡି ନୁହେଁ କରିପାରୁଥାଏ।